ଦେଖନ୍ତୁ, ଆଜି ସକାଳୁ ସକାଳୁ ରୋଷେଇ ଚାଲିଛି କଖାରୁ ଶାଗ। ଆମର ଏପଟେ ତାକୁ ବୋଇତାଳୁ ଶାଗ କୁହନ୍ତି। ତାକୁ ଶାଗ ରୋଷେଇ ହେବ। ଏବେ ମୁଢ଼ି ଖିଆ ହେବ। ମୁଢ଼ି ସହିତ କଖାରୁ ଶାଗ ପୁରା ଟେଷ୍ଟି ଲାଗିବ ପୁରା। ଯେଉଁମାନେ ଖାଇଛନ୍ତି କମେଣ୍ଟରେ ଲେଖନ୍ତୁ। ଦେଖିପାରୁଥିବେ, ଶାଗକୁ ଏବେ ସିଝା ଚାଲିଛି। ତାପରେ ୟାକୁ ମସଲା ଦେଇକି ଭଜା ହେବ। ଭୁଜା ଆଉ ଡାଲମା ଆଉ କଖାରୁ ଘଣ୍ଟ, ବାহ!
ଏହାକୁ ବି ଭିଡ଼ିଓ କରିବ।
ମାମା ସକାଳୁ ସକାଳୁ କଖାରୁ ଘଣ୍ଟ, ଡାଲମା ଆଉ ଭୁଜା ଆଦି ଖାଉଛନ୍ତି। ଆଉ ଖାଇଦେଇ କାଢ଼ି ଯିବ ବୋଧେ ବାହାରିଛ ବାତ୍ୟା ଘରକୁ। ସେଠି ତ ଆଜି ମାଛ ଭାତ ହେବ। ରିଲିଫ ପାଣ୍ଠିରୁ ବାତ୍ୟା ପରେ ରିଲିଫ ବାଣ୍ଟା ହେଉଛି ବନ୍ୟା ପାଇଁ। ସେଥିପାଇଁ ଆଜି ମାଛ ଭାତ ହେବ, ସମସ୍ତେ ଖାଇତେ ଯିବେ। କାଲି ରାତିରେ ଡାଲମା ଭାତ ହେଇଥିଲା, କାଲି ଦିନରେ ଡାଲମା ଭାତ ହେଇଥିଲା, ଆଉ ଆଜି ମାଛ ଭାତ ହେବ। ଆଉ ହଁ, ସେ ସିଆଡ଼ୁ ଆଇଲାଣି। ନାଇଁ ବାପା, ଆସ କହିକି ମାଛ ଧରିତେ ଯିବ। ଚାଲ ଚାଲ ଚାଲ। ହେ ହାଇ କରିଦେ ହାତ। ମାଛ ଧରିତେ ଯିବ ନା। ଏଇଠି ଦେଖିପାରୁଥିବେ, ମାମା ଘର କାକୁଡ଼ି ହେଇଛି, କାକୁଡ଼ି ଗଛ ଲାଗିଛି। ଏ କାକୁଡ଼ି। ଚାଲ, ପୂଜା ନାଇଁ, ମାଛ ଧରତେ ଚାଲିଗଲାଣି। ପାଣି ତାର କମିଗଲା ନା ଧରୁନୁ, ଆଜି ଟିକେ କମିଛି। ମୁଁ ତ ଘରୁ 4 ଦିନ ହେଲାଣି କେଣେ ବାହାରକୁ ବାହାରିକି ଯାଇପାରୁନି। ବୋଉ ତାଙ୍କର ଏଠି ପୂଜା କରୁଛନ୍ତି। ଏଠି ମନସା ଠାକୁର ଅଛନ୍ତି, ମନସା ମାଙ୍କର ମୂର୍ତ୍ତି ଅଛି। ଏଠି ଦେଖନ୍ତୁ କେତେ ପାଣି କମିଯାଇଛି। ବହୁତ ପାଣି କମିଗଲାଣି, ଏବେ ପାଣି ଛାଡ଼ିଗଲାଣି। ତଥାପି ବି ରାସ୍ତାରେ ଗାଡ଼ି ମଟର ଯିବା ଅସମ୍ଭବ। ଏଇ ସିଏ ଆମର ମାଛ ଧରୁଛି। ମାଛ ଆଜି ଆଉ କିଣା ହେବନି, ଏଇଠି ତ ମାଛ ଧରିକି ଚଳିଯିବ। ଆଉ ପଡ଼ିଛି ମାଛ, ପଡ଼ିଲା ମାଛ? ପଡ଼ୁନି, ଖାଲି ଖାଲି ଧରିକି ଚାଲିଯାଇଛି ଜାଲଟାକୁ ବେକାରଟା। ଖାଇକି ତ କିଛି ବ୍ୟବସାୟ ନାହିଁ। ମାମା ମାଛ ଧରୁଛି, ତୁ ମାଛ ଖାଇବୁ ନା? ହଁ, ପଡ଼ିଛି, ଗେଣ୍ଡା ପଡ଼ିଛି, ଗେଣ୍ଡା। ଦେଖି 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 ଗେଣ୍ଡାଟା। ମାଛ ଗୋଟେ ବି ପଡ଼ୁନି ନାହିଁ। କାର୍ତ୍ତିକ କାକା ତାଙ୍କର ସକାଳୁ ସକାଳୁ ପଖାଳ ଭାତ ଧରିକି ବସିଛନ୍ତି। କରାଣ୍ଡି ମାଛ କାଲି ଭାଜିଥିଲେ, ଆଉ ପଖାଳକୁ କରାଣ୍ଡି ମାଛ ଦେଇ ଖାଉଛନ୍ତି। ଆଉ କାର୍ତ୍ତିକ କାକା, କେରକ ଲାଗୁଛି କୁହ? ବଢ଼ିଆ ଲାଗୁଛି ତ? ଓ, ୟା ପରେ ପଖାଳ ଦୁଇଟା ବାଡ଼େଇ ଦେଲ, ତାପରେ ଶୋଇଯିବ ଆଉ ନା।
ଯିବା।
ବନ୍ୟା ପାଗରେ ତ ଘରୁ ବାହାରି ହଉନି, କିଛି କାମ ନାହିଁ ଆଉ।
ଛନ୍ଦି ମାରା ହେଇଛି, ଖୋଲିବା ମାଛ।
ଆଚ୍ଛା, ବାସ୍ ଚାଲିବ ଏରକ। ଆଉ ଏଇ ମାଛଟା ପଡ଼ିଛି, ଏତେ ବଡ଼ ମାଛ, ଏଇଟା ଭାଜିଦେଲେ ଆଜି ଚଳିଯିବ। ଛକ କତିକି ଯିବା ଆଉ ଛକ କତିକି ଯିବା ପାଇଁ ଆଇଛେ। ଶିବା ତାଙ୍କର ପାଣି ଡବା ଧରିକି ଚାଲିଛନ୍ତି। ହଉନି, ବାଲିପାଳ ଯାଇ ହଉନି ତ?
ଯାଇ ହଉନି, ଯଦି ଯାଇପାରିବ ପାୱାର ବୁଟ ପଡିଛି।
ସାବାସ, ପାୱାର ବୋଟ ଦେଇକି ଯିବା। ଶିବା ତାଙ୍କର ପାଣି ବୋଟଲ ଧରିକି ଆଇଲେ। ଘରେ ପିଇବା ପାଣି 2 ଦିନ ହେଲାଣି ନାହିଁ ପିଇବା ପାଇଁ। ଏଇ ଛୁଆ, ମାଛ ଧରିଛୁ? ଏଇ ଧରିନୁ। ମୁହଁଟା କେଡ଼େ ସୁନ୍ଦର କହିଦେଲା, ନାଇଁ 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 ନାଇଁ। ମାଛ ଧରିଛୁ? ଆଁ, ଧରିଛୁ? କାହିଁ ଦେଖି।
ନା।
ଇ ସାଲା ମାଛ ଧରିନି, ଖାଲି ଖଡ଼ା ଧରିକି ଚାଲିଯାଇଛି। ବଡ଼ବା ତାଙ୍କର ବାଲ୍ଟି ନେଇକି ଚାଲିଗଲେ, ବାତ୍ୟା ଘର ରୋଷେଇ ହେବ।
ମାଛ ଭାତ ଆଜି ରୋଷେଇ। ସିଏ ରାନ୍ଧୁଣିଆ ଅଛନ୍ତି। ବଡ଼ୁଆ, ବଡ଼ୁଆ, କି ମାଛ ହେଇଛି ଆଜି? ବଡ଼ୁଆ ଗୋ, କି ମାଛ ହେଇଛି? ବାହୁଲ ମାଛ, ଚିଙ୍ଗୁଡ଼ିକୁ ଘଣ୍ଟ ହେବ ନା? ଚିଙ୍ଗୁଡ଼ି ଘଣ୍ଟ ଆଉ ବାଉଲ ମାଛ ଝୋଳ ହେବ। ବଡ଼ୁଆ ରୋଷିଆ ଅଛନ୍ତି। ସିଧି ତା ମାମୁଁ ଆଉ ତା ମା ଅଛି, ସେଠିକି ଦୌଡ଼ିଲେ। ଏମାନେ ମାଛ କିଲେ ଖଣ୍ଡେ ଧରିବେ। ଏଇ ଛୁଆମାନେ ତାଙ୍କର କିତି କିତା ଖେଳୁଛନ୍ତି ବା, ଖେଳିବେ। ୟା ନା କିସ, ୟା ନା କିସ? ଇଏ ଚିକନି ଏବେ ଖେଳ ଦେଉଛନ୍ତି। ବା, ହେଇଗଲା। ତାପରେ ୟା ନା ରାଧା। ହଁ, ଇଏ ରାଧା ଗଲେ ଏବେ। ତାପରେ ଇଏ ଗୁଡି। ହଁ। ହଁ, ଏଥର ଏଇ ଗୁଡି ଆଉ ସୁମି ଗଲେ। ଏବେ କେହି ଖେଳୁନାହାନ୍ତି କି? ଖେଳ ଦେଲେ ତ। ହଁ, ସେମାନେ ପଚ ହେଇଗଲେ ପୁରା, ସେମାନେ ପଚିଗଲେ ପୁରା। ଇଏ ଏବେ ଗଲେ। ଏମାନେ ଜିତିଗଲେ ବି, ଖେଳିଦେଲେ, ସକ୍ସେସ୍ ହେଇଛନ୍ତି ଛୁଆମାନେ। ଇଏ ବି ସକ୍ସେସ୍। ଆମ ଛୁଆ ତ ପୁରା ସକ୍ସେସ୍। ଦୁଇ ଜଣ ଯାଉ ଖେଳିଦେଲେ। ଆଉ ଏଠି ଭଗିଆ ଠିଆ ହେଇଛି। ଭଗିଆ ମୁଁ ନୁଚି ଯିବେ। ଭଗିଆ, ମୁଁ ଦେଖାବେ। ଏବେ ଶିବାର ପାଳି ପଡ଼ିଛି ମାଛ ଧରିବାର। ଶିବା ଛୋଟିଆ ଛୋଟିଆ ଛଅ ସାତଟା ଧରିଛନ୍ତି। ହଉ, ମୁଁ ଦେଖାଉଛି। ଆଉ ହଉ, ଲାଷ୍ଟରେ କାଉଣ୍ଟ କରିକି ଦେଖାଉଛି କେତେକି ମାଛ ଧରିଛନ୍ତି। ଆଉ ବନ୍ୟା ପାଖରେ କିଛି କାମ ତ ଧନ୍ଦା ନାହିଁ।
ମାଛ ଧରିବା ଛଡ଼ା କିଛି ନାହିଁ।
ଏଇଗୁଡ଼ା କରିବି ଛଡ଼ା। ନେଇଯାଉ।
ରେ ନୁକ ଖୁସି ନେଇ ବୋଲ ଯେ ଠିକ ପାଇବିନି। ଉଠି ମା। ଆସ ଆସ, ଯିବା, ଆସ, ଯିବା, ଆସ। ଆମ ଖୋ ଖୋ ଡେଇଁକି ଯିବା।
ଦେଉ, ଆଣ ଦେଖି, ଆଣ ଆଣ। ଦେଖିପାରୁଥିବେ, ପୂଜା ଏତିକି ମାଛ ଧରିଛି ଏଇ। ଆଉ ଯାହା ମାଛ ଅଛି ଘର ପାଖରେ ଗଲେ ଦେଖେଇମି। ଆଉ ଏତିକି ମାଛ ଧରା ହେଇଛି, ତାକୁ ନାହିଁ ମେଇ ଜଗିଲାଣି, ନାଇଁ ନେଇଯିବ ବୋଲିକା। ମେଇ ନେଇଯା। ମାଛ କିଣା ହେଇଛି ବା ଏଇ ମାଛ। ଆଉ କଟି ରୋଷେଇ କରତେ ବସେଇଲେଣି ନାହିଁ ଚୁଲି ଜାଳିକି। ଏବେ ଆମେ ବାହାରିଲୁ, ବାଲେଶ୍ୱର ଯିବୁ। ପୂଜାର ଏକ୍ଜାମ୍ ଅଛି, ସେଥିପାଇଁ ଆମେ ବାହାରିକି ଯାଉଛୁ। ଦେଖିପାରୁଥିବେ କେତେ ପାଣି ରାସ୍ତାରେ ଅଛି। ଲୋକମାନେ ଏମିତି ଆଉଛନ୍ତି। ମୋତେ ବି ଏମିତି ବାଇକ୍ ଚଲେଇକି ଯିବାକୁ ପଡ଼ିବ। କ'ଣ କରିବା, ଯିବା ଆଉ କାମ ଯେହେତୁ ଅଛି। ବହୁତ ପାଣି, ସାବଧାନ ସହିତ ଯିବାକୁ ପଡ଼ିବ। ଦେଖନ୍ତୁ, ବହୁତ ସୁଅ ପଡ଼ିଛି, କିନ୍ତୁ ଆସୁଛନ୍ତି ଯେ। ଲୋକମାନେ ବି ସେମିତି ଯିବା ଆସିବା କରୁଛନ୍ତି। କେତେ କେତେ ପାଣି ଦେଖୁଥିବେ ରାସ୍ତାରେ, ଏତିକି ଏତିକି ପାଣି। ମୋ ଗାଡ଼ି ଏଇଟାକୁ ବହୁତ କଷ୍ଟରେ ବାହାର କରିଦେଇଛି। ସେଠି ଆଗରେ ମୋ ଗାଡ଼ି ଛିଡ଼ା ହେଇଛି। ଦେଖୁଛନ୍ତି କେତେ ସୁଅ ପଡ଼ୁଛି। ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇ ନ ହେଇ କଷ୍ଟ କିନ୍ତୁ ବହୁତ କରତେ ପଡ଼ୁଛି। ହଉ, ଯାହା ଭଗବାନଙ୍କ କୃପା। ଆଉ ସେଇଠି ମୋ ଆଗରେ ମୋ ଗାଡ଼ି ଛିଡ଼ା ହେଇଛି, ପ୍ୟାସନ୍ ପ୍ରୋ ଗାଡ଼ି। ଅବଶ୍ୟ ଟିକେ ପୁରୁଣା ହେଇଗଲାଣି, କିନ୍ତୁ ଚାଲୁଛି ବଢ଼ିଆ।
ଇଏ ପାଣିରେ ସାହା କରିଛି। ଆଉ ଚପଲଟା ଦିଅ, ଚପଲଟା। ଏବେ ଆସି ବାଲିପାଳ ପାର ହେଇଗଲୁ। କପଡ଼ା ପତ୍ର ଯେଉଁଟା ଖୋଲି ଦେଇଥିଲି ସେଇଟା ପିନ୍ଧିଲୁ। ପାଣିରେ ଖୋଲି ଖୋଲାକି ଆସିଥିଲୁ ନା, ସେ ପିନ୍ଧି ପିନ୍ଧାକି ଯାଉଛୁ। ଆଉ ପୁଣି ରେଡ଼ି ହେଇକି ପୁଣି ଯିବାକୁ ପଡ଼ୁଛି। ଦେଖନ୍ତୁ ରାସ୍ତାର ଟର୍ଣ୍ଣିଂଟା କେମିତି ଅଛି। ହଳଦୀପଦା ପହଞ୍ଚିଗଲୁ, ତାପରେ ବାଲେଶ୍ୱରରେ ଆଉ ଅଳ୍ପ ବାଟ ରହିଲା। ଦେଖିପାରୁଥିବେ, ଆମେ ଆସି ହଳଦୀପଦା ପହଞ୍ଚିଗଲୁଣି। ହଳଦୀପଦା ବ୍ରିଜ୍ ଉପରେ ଚାଲିଛୁ। ଆମେ ଯାଇକି ପହଞ୍ଚିକି ସେଠି ପରୀକ୍ଷା ସେଣ୍ଟର ପାଖରେ ପହଞ୍ଚିକି ମୁଁ ଆପଣମାନଙ୍କୁ ଭିଡ଼ିଓ କରିକି ଦେଖାଉଛି। ଏବେ ଆମେ ଆସି ଫୁଲାଡ଼ି ପାଖରେ ପହଞ୍ଚିଗଲୁଣି। ମୁଁ ଆପଣମାନଙ୍କୁ ଦେଖାଉଛି ରାସ୍ତାଟା। ଦେଖନ୍ତୁ, ଫୁଲାଡ଼ିରେ ପହଞ୍ଚିଗଲୁ। ଏଠୁ ଆଉ ଅଳ୍ପ ଦୂର। ଜାଗାଟା ନାଁ ହେଉଛି ଦହପଡ଼ା, ସେଠିକି ଯିବୁ। ଆଉ ଦେଖିପାରୁଥିବେ, ଆମେ ଆସି ସେଠି ପହଞ୍ଚିଗଲୁଣି। ଲକ୍ଷ୍ମୀ ନାରାୟଣ ଇନୋଭେଟିଭ୍ ଏକ୍ଜାମ୍ ସେଣ୍ଟର ଅଛି। ଦେଖିପାରୁଥିବେ, ଏବେ ଗେଟ୍ ଖୋଲା ହେଇନି। ଏବେ ସମୟ ଆସି 2ଟା 10-12 ହେଲାଣି। ପୂଜା ଏବେ ସିରିଏଲରେ ଠିଆ ହେଇଛନ୍ତି ଲାଇନରେ ଏକ୍ଜାମ୍ ହଲ୍କୁ ଯିବା ପାଇଁ। ଏବେ ଏଣ୍ଟ୍ରି ଆରମ୍ଭ ହୋଇଗଲାଣି। ଦେଖନ୍ତୁ, ଟାଇମ୍ ଆସି ପାଖାପାଖି 5ଟା 5 ହେଲାଣି। ତାଙ୍କ ପୂଜାଙ୍କର ପରୀକ୍ଷା ଶେଷ ହୋଇଗଲାଣି। ସେ ଏବେ ବାହାରକୁ ବାହାରିବାର ଅଛି। ଚାଲନ୍ତୁ ଦେଖିବା ସେ ବାହାରକୁ ବାହାରିଲେଣି କି ନାହିଁ, ପାଖକୁ ଯିବା। ପରୀକ୍ଷା ବେଶୀ ଭଲ ହେଇଛି, ପୁରା ଲାଷ୍ଟ ବାହାରିକି ଆଉଛି। ଆଉ